କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି ଉକ୍ତିଟି ଏବେ ସତ୍ୟ ପ୍ରମାଣିତ ହୋଇଛି। ରାସ୍ତା ପାର ହେଉଥିବା ସମୟରେ ଜଣେ ବୃଦ୍ଧଙ୍କୁ ଧକ୍କା ଦେଇ ଖସି ଯାଇଥିଲା ଏକ ବସ୍। ଏହି ଘଟଣା ମୁମ୍ବାଇର ପୋୱାଇ ଅଞ୍ଚଳରୁ ଆସିଛି। ଏହି ଫୁଟେଜ୍ ଉକ୍ତ ଅଞ୍ଚଳରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। 47 ସେକେଣ୍ଡର ଭିଡିଓ ପୋୱାଇ ଅଞ୍ଚଳର ଏକ ବ୍ୟସ୍ତବହୁଳ ରାସ୍ତା ସହିତ ଆରମ୍ଭ ହୋଇଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ହେତୁ ଏକ ବସ୍ ମଧ୍ୟ ଅଟକି ରହିଥିବା ଦେଖାଯାଇଛି। କିଛି ସେକେଣ୍ଡ ପରେ ଜଣେ ବୃଦ୍ଧ ବ୍ୟକ୍ତି ରାସ୍ତା ପାର ହେବାକୁ ଚେଷ୍ଟା କରନ୍ତି, କିନ୍ତୁ କିଛି ପାଦ ଚାଲିବା ପରେ ବୃଦ୍ଧ ଜଣକ ଅଧାରେ ଅଟକି ଯାଆନ୍ତି। କିନ୍ତୁ ବସ୍ ଡ୍ରାଇଭର ଗାଡ଼ି ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିନଥିବାରୁ ତାଙ୍କୁ ଧକ୍କା ଦେଇ ଆଗକୁ ବଢ଼ିଯାଏ। ବସ୍ ଡ୍ରାଇଭର ତୁରନ୍ତ ଗାଡ଼ିଟିକୁ ଅଟକାଇ ସେହି ବ୍ୟକ୍ତି ଜୀବିତ କି ନାହିଁ ଦେଖିବା ପାଇଁ ଡୋର୍ ଖୋଲିଥାନ୍ତି। ଚମତ୍କାର ଭାବରେ ବୃଦ୍ଧ ଜଣକ ବସ୍ ପଛରୁ ଉଠି ଆସି ଡ୍ରାଇଭର ଆଡ଼କୁ ଯାଉଥିବା ନଜର ଆସନ୍ତି।